ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ କ୍ରୀଡ଼ା ପ୍ରତିଭାଙ୍କ ଅଭାବ ନାହିଁ। ଅନେକ କ୍ରୀଡ଼ାବିତ ରାଜ୍ୟ ତଥା ଜାତୀୟ ସ୍ତରରେ ନିଜର ଉଚ୍ଚକୋଟୀର ପ୍ରତିଭା ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି। ତେବେ ଉଦୀୟମାନ କ୍ରୀଡ଼ାବିତମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ମଧ୍ୟ ପ୍ରଶଂସନୀୟ। 5T ରୂପାନ୍ତରଣରେ ଏବେ କଣ୍ଟାବାଞ୍ଜିର କ୍ରୀଡ଼ା ଭିତ୍ତିଭୂମି ସାମିଲ ହୋଇଛି। ରୂପାନ୍ତରିତ କ୍ରୀଡ଼ା ଭିତ୍ତିଭୂମିରେ 5T ଛାପ ଦେଖିବାକୁ ମିଳିଥିବା ବେଳେ ଏହା ଗାଁ ଓ ସହରର କ୍ରୀଡ଼ାବିତମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରୁଛି। କଣ୍ଟାବାଞ୍ଜିଠାରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମର ଆଜି ସନ୍ଧ୍ୟା 5ଟା ସମୟରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବରିଷ୍ଠ ବିଜେଡି ନେତା ଅଜୟ ଦାସ, ବିଜୁ ଜନତା ଦଳ ବଲାଙ୍ଗୀର ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାଁ, କଣ୍ଟାବାଞ୍ଜି ତହସିଲଦାର ରତ୍ନାଲାଲ ମୁଣ୍ଡା, PWD engineer Arjun Behera ଯୋଗ ଦେଇଥିଲେ।
ରାଜ୍ୟରେ ହାରାହାରି 660 କୋଟି ଟଙ୍କାର 60 ଗୋଟିଏ ଇନଡୋର ଷ୍ଟାଡିୟମ ଉଦ୍ଘାଟିତ କରାଗଲା। ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲ ଦ୍ୱାରା ଭର୍ଚୁଆଲ ମୋଡ଼ରେ ଉଦ୍ଘାଟିତ ହେଲା। ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଅଞ୍ଚଳର କଣ୍ଟାବାଞ୍ଜିର ପିଲାମାନଙ୍କୁ ସ୍ପୋର୍ଟସରେ ଉନ୍ନତି ହେବା, ଯାହାଦ୍ୱାରା ସେମାନେ ଆଗରେ ଯାଇ ଭଲ ଖେଳ ଖେଳିବା ପ୍ରଦର୍ଶନ କରିପାରିବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବା ଲାଗି।
ବହୁତ ଖୁସିର କଥା ଏବଂ ଗର୍ବର କଥା, ବହୁତ ଦିନର ପ୍ରତୀକ୍ଷିତ ଆମର କଣ୍ଟାବାଞ୍ଜିର ଇନଡୋର ଷ୍ଟାଡିୟମ, ଯେନ୍ଟାକି ଆମର କ୍ରୀଡ଼ା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ। ଆମେ ଅନେକ ଦିନରୁ ଅପେକ୍ଷା କରିଥିଲୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ ଦିନ ଏଟାକେ ଉଦ୍ଘାଟନ କରିବେ। ଯାହା ହଉ, ଆଜି ଖୁସିର କଥା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଣ୍ଟାବାଞ୍ଜି ଲାଗି 6.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଗୋଟେ ଇନଡୋର ଷ୍ଟାଡିୟମ ଆମକୁ ଦେଇଛନ୍। ସେଥିଲାଗି ଆମର କ୍ରୀଡ଼ାପ୍ରେମୀ, ଖେଳାଳି ସମସ୍ତଙ୍କର ତରଫରୁ, ବିଜୁ ଜନତା ଦଳ କଣ୍ଟାବାଞ୍ଜି ଶାଖା ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
Bureau report, Dumani TV.